ଆଜି ବନେଇବା ଚିଙ୍ଗୁଡ଼ି ମାଛ ତରକାରୀ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଚିଙ୍ଗୁଡ଼ିର ଏଇ ସୁନ୍ଦର ରେସିପି ବନେଇବା ପାଇଁ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ କାଟିକି ଧୋଇ ନେଇଥିଲି। ତାପରେ ଏଇଠି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ବସେଇ ନେବା କଢ଼େଇ। କଢ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଭଲ ଭାବରେ ଗରମ ହେଇଗଲା ପରେ ଆମେ ମାଛକୁ ଦେଇଦେବା। ଚିଙ୍ଗୁଡ଼ି ମାଛର ଏଇ ରେସିପିଟା ନା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ପ୍ରଥମେ ମୁଁ ଏଠି ଚିଙ୍ଗୁଡ଼ି ମାଛକୁ ସବୁ ପକାଇଦେବି। ତାପରେ ତାକୁ ଓଲଟ ପାଲଟ କରିକି ଭଲ ଭାବରେ ଭାଜି ନେବା। ଏଇଠି ମାଛ ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖିନିଅନ୍ତୁ କେମିତି ଲାଲ ଲାଲ ହେଇକି ଭଲ ଭାବରେ ଭାଜି ହେଇଯାଇଛି। ଏମିତିରେ ବି ଚିଙ୍ଗୁଡ଼ି ମାଛକୁ ତେଲରେ ପକାଇଦେଲେ ସେ ସାଙ୍ଗେ ସାଙ୍ଗେ ଲାଲ ହେଇଯାଏ। ଏଇଠି ମାଛକୁ ସବୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖିନିଅନ୍ତୁ, ଏଇଠି ଚିଙ୍ଗୁଡ଼ି ମାଛ ଆମର ଭାଜିକି ରେଡ଼ି ହେଇଗଲା। ତାପରେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇକୁ ଭଲ ଭାବରେ ଗରମ କରି ନେବା। ତାପରେ ଦେଇଦେବା ସୋରିଷ ତେଲ। ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ଆମେ ପକାଇଦେବା ଗୋଟେ ତେଜପତ୍ର ଆଉ ଅଳ୍ପ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଜିରା ଟିକେ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଇଠି ଆମେ ପକାଇଦେବା ପିଆଜ। ପିଆଜ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିବା। ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ, ପିଆଜ ଭଜା ଏଇଠି ଆମର ଭଲ ଭାବରେ ହେଇଗଲାଣି। ଏଇଠି ଆମେ ଦେଇଦେବା ଟମାଟୋ। ଟମାଟୋ ଏଠି ମୁଁ 2ଟି ଟମାଟୋ ନେଇଛି, 2ଟି ବଡ଼ ସାଇଜ୍ର ଟମାଟୋ ଅଛି। ଆଉ ପିଆଜ ମୁଁ 2ଟି ନେଇଥିଲି, 2ଟା ପିଆଜ ମିଡ଼ିୟମ୍ ସାଇଜ୍ର ଆଉ ବଡ଼ ସାଇଜ୍ର 2ଟା ଟମାଟୋ। ତାପରେ ଆମେ ଏଇଠି ପିଆଜ ଟମାଟୋକୁ ଢାଙ୍କିକି ମୁଁ ଛାଡ଼ି ଦେଇଥିଲି 2 ମିନିଟ୍ ପାଇଁ ସିଝିବା ପାଇଁ ଟମାଟୋଟାକୁ। ତାପରେ ଏଇଠି ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ଅଦା ରସୁଣର ପେଷ୍ଟ ମୁଁ ଏଠି 3 ଚାମଚ ଦେଇଛି। ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେଇକି ଆମେ ଟିକେ ଢାଙ୍କି ନେବା କିଛି ସମୟ ପାଇଁ। ଏଇଠି ଦେଖି ନିଅନ୍ତୁ, ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ତରକାରୀକୁ ଆହୁରି ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଆଉ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି ଦେଇଦେଇଛି ଲଙ୍କା ବାଟିକି। ମୁଁ ଏଠି 4ଟି ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ସେଇ ଲଙ୍କାର ପେଷ୍ଟକୁ ଆମେ ଦେଇଦେବା, ବଢ଼ିଆ କଲର୍ ଆସିବ ଆଉ ତରକାରୀର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଲଙ୍କା ବଟା ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଥରେ ଏଇ ରେସିପିକୁ ବନେଇକି ଦେଖନ୍ତୁ। ଥରେ ବନେଇଲେ ଆପଣମାନଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଚିଙ୍ଗୁଡ଼ି ମାଛର ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗେ। ଲଙ୍କା ବଟା ଦେଇସାରିଲା ପରେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଇଦେବା ଲୁଣ, ହଳଦୀ, ତାପରେ ଦେଇଦେବା ଧଣିଆ ଗୁଣ୍ଡ, ତାପରେ ଦେଇଦେବା ଫିସ୍ ମସଲା। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ। ତାପରେ ମସଲାକୁ ଆମେ ଏପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଏଇଠି ମସଲା ସବୁ ଗୋଳେଇ ସାରିଲା ପରେ ଆମେ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ପାଣି ଦେଇକି ମସଲାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ତାପରେ ଢାଙ୍କିକି ଛାଡ଼ିଦେବା 5 ମିନିଟ୍ ପାଇଁ ମସଲା ସିଝିବା ପାଇଁ। ଏଇଠି 5 ମିନିଟ୍ ପରେ ଦେଖିନିଅନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା ମସଲା ଭଲ ଭାବରେ କଷି ହେବା ପାଇଁ। ଏଇଠି ଦେଖିନିଅନ୍ତୁ ସାଙ୍ଗମାନେ, ମସଲାର କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି, ଉପରକୁ ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ମୁଁ ଏଇଠି ଭାଜିକି ରଖିଥିବା ଆଳୁକୁ ଦେଇଦେବି ଆଉ ମସଲାରେ ଆଳୁକୁ ଭଲ ଭାବରେ କଷି ନେବି।
ଆପଣମାନେ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀଟି ଆପଣମାନଙ୍କର ବହୁତ ହି ଟେଷ୍ଟି ବନିବ। ଆପଣମାନେ ସେହି ହିସାବରେ ମସଲାରୁ ଯେପର୍ଯ୍ୟନ୍ତ ତେଲ ବାହାରିବା ଷ୍ଟାର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ମସଲାକୁ କଷି ନିଅନ୍ତୁ। ଏଇଠି ମୁଁ ଆଳୁ ପକାଇକି ଆଉ 2 ମିନିଟ୍ ପାଇଁ କଷି ନେଇଥିଲି। ତାପରେ ଏଇଠି ଚିଙ୍ଗୁଡ଼ି ମାଛକୁ ଦେଇଦେବା। ତାପରେ ଚିଙ୍ଗୁଡ଼ି ମାଛ, ଆଳୁ ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମାଛ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଆମେ ଢାଙ୍କିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା, ଚିଙ୍ଗୁଡ଼ିକୁ ଭଲ ଭାବରେ କଷି ହେବା ପାଇଁ ମସଲା ସହିତ। ଏଇଠି ଦେଖି ନିଅନ୍ତୁ, ଚିଙ୍ଗୁଡ଼ି, ଆଳୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ଦେଇଦେବା ଗରମ ପାଣି। ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କର ଆବଶ୍ୟକ ଅନୁଯାୟୀ ଯେତେ ମାନେ ଆପଣମାନେ ପାଣି ଝୋଳ ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ଆପଣମାନେ ପାଣି ଦେବେ। ଆଉ ଚିଙ୍ଗୁଡ଼ି ମାଛର ଏଇ ରେସିପିଟା ନା ବହୁତ ହି ଟେଷ୍ଟି ଲାଗିଥାଏ, ମୋତେ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗେ ଚିଙ୍ଗୁଡ଼ି ମାଛର ତରକାରୀ କିମ୍ବା ମାନେ ମସଲା, ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଠି ପାଣି ଦେଇ ସାରିଲା ପରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ମୁଁ ଯେତେବେଳେ ଲୁଣ ପ୍ରଥମରେ ବି ଦେଇଥିଲି, ମୁଁ ମସଲା କଷିବା ଅନୁସାରେ ଦେଇଥିଲି। ତାପରେ ଆମେ ଝୋଳ ବନାଉଛନ୍ତି ନା, ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ, ତାପରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଗୋଳେଇ ନେଇକି ଢାଙ୍କିକି ଛାଡ଼ିଦେବା 10 ମିନିଟ୍ ପାଇଁ। ତାପରେ ଦେଖି ନିଅନ୍ତୁ ଫାଇନାଲ୍ ଲୁକ୍, କେତେ ସୁନ୍ଦର କଲର୍ ଆସିଛି ଆଉ ତରକାରୀରେ କେତେ ସୁନ୍ଦର, ବହୁତ ହି ବଢ଼ିଆ ବାସ୍ନା ହେଉଥିଲା। ମୁଁ ଟୋଟାଲି ଏଠି ଗରମ ମସଲା ୟୁଜ୍ କରିନି। ଲାଷ୍ଟକୁ ମୁଁ ଦେଇଦେବି ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆମେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଢାଙ୍କିକି ଛାଡ଼ିଦେବା। ବାସ୍, ଆମର ଚିଙ୍ଗୁଡ଼ି ମାଛ ତରକାରୀ କେତେ ସୁନ୍ଦର ବନିଛି, ବହୁତ ହି ଟେଷ୍ଟି ବନିବ। ଆପଣମାନେ ନିହାତି ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।